12 ଜୁନ 2025ର ମୁରଲୀ ଆମେ ବର୍ତ୍ତମାନ ଶୁଣିବାକୁ ଯାଉଛନ୍ତି। ଓମ୍ ଶାନ୍ତି ଦିଦି।
ଓମ୍ ଶାନ୍ତି। ଆଜି ବାବା କହିଲେ, ମୀଠେ ବଚ୍ଚେ, ତୁମମାନଙ୍କୁ ଏବେ ଜ୍ଞାନର ଦୃଷ୍ଟି ମିଳିଛି, ସେଥିପାଇଁ ତୁମର ଏଣେ ତେଣେ ଘୁରି ବୁଲିବା ବନ୍ଦ ହୋଇଯାଇଛି। ତୁମେ ଶାନ୍ତିଧାମ ସୁଖଧାମକୁ ମନେ ପକାଉଛ। ବୁଦ୍ଧି ଡିଷ୍ଟର୍ବ ଯେଉଁ ହେଉଛି, ବାବା କହିଲେ ଏବେ ଶାନ୍ତିଧାମକୁ ସୁଖଧାମକୁ ମନେ ପକାଉଛ। କାହାକୁ ପ୍ରୋବ୍ଲେମ୍ ଆସିଲେ ବୁଦ୍ଧି ଚାରିଆଡ଼େ ଯାଉଛି, ଆମର ବୁଦ୍ଧି ସିଧା ଶାନ୍ତିଧାମକୁ ସୁଖଧାମକୁ ଯାଉଛି। ପ୍ରଶ୍ନ, ଦେବତାମାନଙ୍କ ଭିତରେ କେଉଁ ଶକ୍ତି ଥିଲା ଏବଂ ସେହି ଶକ୍ତି କେଉଁ ବିଶେଷତା କାରଣରୁ ପ୍ରାପ୍ତ ହୋଇଥିଲା? ଦେବତାମାନଙ୍କ ଭିତରେ କ'ଣ ଶକ୍ତି ଥିଲା ଆଉ ସେ ଶକ୍ତି କେଉଁ କାରଣରୁ ପ୍ରାପ୍ତ ହୋଇଥିଲା? ବାବା ଉତ୍ତର କଲେ, ଦେବତାମାନଙ୍କ ଭିତରେ ସାରା ବିଶ୍ୱ ଉପରେ ରାଜତ୍ୱ କରିବାର କ୍ଷମତା ଥିଲା ଏବଂ ସେଇ କ୍ଷମତା ସେମାନଙ୍କୁ ବିଶେଷ ଭାବରେ ଏକମତର ବିଶେଷତା କାରଣରୁ ପ୍ରାପ୍ତ ହୋଇଥିଲା। ସାରା ବିଶ୍ୱରେ ରାଜତ୍ୱ କରୁଥିଲେ, ସେ କ୍ଷମତା କେମିତି ପ୍ରାପ୍ତ ହେଲା? ଏକମତ। ଦେବତାମାନଙ୍କ ଭିତରେ ଏକମତ ଥିଲା, ସେଥିପାଇଁ ସେମାନେ ସାରା ବିଶ୍ୱ ଉପରେ ରାଜତ୍ୱ କରିପାରିଥିଲେ। ସେଠାରେ ଏକମତ ଥିବା କାରଣରୁ ମନ୍ତ୍ରୀମାନଙ୍କୁ ରଖିବାର ଦରକାର ପଡ଼ୁନଥିଲା। ଦେବତାମାନେ ସଙ୍ଗମ ଯୁଗରେ ବାବାଙ୍କ ଠାରୁ ଏପରି ଶ୍ରୀମତ ନେଇଥାନ୍ତି, ଯାହାଦ୍ୱାରା 21 ଜନ୍ମ ପର୍ଯ୍ୟନ୍ତ ରାଜତ୍ୱ କରିଥାନ୍ତି। ସେ ମତ ଏବେ ବାବାଙ୍କଠୁ ନେଉଛନ୍ତି। ବାବାଙ୍କଠୁ ନେଇକିରି ସାରା ବିଶ୍ୱରେ ସେଇ ମତ ଅନୁସାରେ ଚାଲିବା ଯୋଗୁଁ ସାରା ବିଶ୍ୱରେ ରାଜତ୍ୱ କରୁଛନ୍ତି 21 ଜନ୍ମ ଯାଏଁ। ସେଠାରେ ଜଣେ ରାଜାଙ୍କର ଗୋଟିଏ ହିଁ ଦୈବୀ ପରିବାର ରହିଥାଏ, ଦ୍ୱିତୀୟ ମତ ନଥାଏ। ଜଣେ ହିଁ ଅଲ୍ ଇନ୍ ଅଲ୍ ଥିବେ, ଅନ୍ୟ ମତ କାହାର ଚାଲିବନି। ରାଜା ଯାହା କହିଲେ ପ୍ରଜା ତାହା ଶୁଣିଲେ। ସେଥିପାଇଁ ବାବା କହିଲେ ଏକମତ ଯୋଗୁଁ ସେମାନଙ୍କର ସାରା ବିଶ୍ୱରେ ରାଜତ୍ୱ ଚାଲୁଛି। ଇଏ ହେଉଛି ଦେବତାମାନଙ୍କର ଶକ୍ତି। କେଉଁ ବିଶେଷତା କାରଣରୁ? ଏକମତ। ଗୀତ ଅଛି, ନୟନହୀନକୁ ରାହ ଦିଖାଅ ପ୍ରଭୁ। ଓମ୍ ଶାନ୍ତି। ପିଲାମାନଙ୍କୁ ଏବେ ଜ୍ଞାନର ତୃତୀୟ ନେତ୍ର ମିଳିଛି। ପୂର୍ବରୁ ଏହି ନେତ୍ର ନଥିଲା। କେଉଁ ନେତ୍ର?
ଜ୍ଞାନର ତୃତୀୟ ନେତ୍ର।
ଜ୍ଞାନର ନେତ୍ର ନଥିଲା, ଅଜ୍ଞାନର ନେତ୍ର ଥିଲା। ପିଲାମାନେ ଜାଣିଛନ୍ତି ଜ୍ଞାନର ସାଗର ଏକମାତ୍ର ବାବା ଅଟନ୍ତି। ଆଉ କାହା ଭିତରେ ଏହି ଆତ୍ମିକ ଜ୍ଞାନ ନାହିଁ, ଯେଉଁ ଜ୍ଞାନ ଦ୍ୱାରା ସଦ୍ଗତି ହୁଏ, ଅର୍ଥାତ୍ ଶାନ୍ତିଧାମ ସୁଖଧାମକୁ ଯିବାକୁ ହୁଏ। ଏବେ ତୁମମାନଙ୍କୁ ଦୃଷ୍ଟି ମିଳିଛି କିପରି ସୁଖଧାମ ବଦଳିଯାଇ ପୁଣି ମାୟାର ରାଜ୍ୟ ଅଥବା ଦୁଃଖଧାମ ହୋଇଥାଏ। ଭକ୍ତି ମାର୍ଗରେ ଡାକିଥାନ୍ତେ, ନୟନହୀନକୁ ରାସ୍ତା ଦେଖାଅ ପ୍ରଭୁ। କିନ୍ତୁ ଭକ୍ତି ମାର୍ଗର ଯଜ୍ଞ, ଦାନ, ପୁଣ୍ୟ ଆଦିରେ ଶାନ୍ତିଧାମ ସୁଖଧାମ ଯିବାକୁ କୌଣସି ରାସ୍ତା ମିଳିନଥାଏ। ଭକ୍ତି ଦ୍ୱାରା କାହାକୁ ମୁକ୍ତି ମିଳିପାରିବ ନାହିଁ। ପ୍ରତ୍ୟେକଙ୍କୁ ଏଠାରେ ନିଜ ନିଜର ଅଭିନୟ କରିବାକୁ ପଡ଼ିଥାଏ। ବାବା କହୁଛନ୍ତି, ମୋତେ ମଧ୍ୟ ପାଠ ମିଳିଛି। ଭକ୍ତି ମାର୍ଗରେ ଭଗବାନଙ୍କୁ ଡାକିଥାନ୍ତି, କହିଥାନ୍ତି ମୁକ୍ତି, ଜୀବନ ମୁକ୍ତିର ରାସ୍ତା ଦେଖାଅ। ସେଥିପାଇଁ କେତେ ଯଜ୍ଞ, ତପ, ଦାନ, ପୁଣ୍ୟ ଆଦି କରିଥାନ୍ତି, କେତେ ଏଣେ ତେଣେ ଯାଇଥାନ୍ତି। ଶାନ୍ତିଧାମ ସୁଖଧାମରେ ଏଣେ ତେଣେ ଘୁରି ବୁଲିବାର କଥା ହିଁ ନାହିଁ। ଦୁଃଖଧାମରେ ଭକ୍ତି କରିକିରି ସୁଖ ପାଇଁ, ଶାନ୍ତି ପାଇଁ ଘୁରି ବୁଲୁଛନ୍ତି, କିନ୍ତୁ ଶାନ୍ତିଧାମରେ ଶାନ୍ତି, ସୁଖଧାମରେ ସୁଖ ପ୍ଲସ୍ ଶାନ୍ତି ଦୁଇଟା ଅଛି, ସେଥିପାଇଁ ସେ ଟିକେ ଭଟକୁନି। ତୁମେମାନେ ଏବେ ଜାଣୁଛ, ସେମାନେ ତ କେବଳ ଶାସ୍ତ୍ରର ପାଠ ଏବଂ ଲୌକିକ ପାଠ ହିଁ ଜାଣିଛନ୍ତି। ଏଇ ଆତ୍ମିକ ପିତା ଶିବ ବାବାଙ୍କୁ ତ ବିଲକୁଲ ଜାଣିନାହାନ୍ତି। ଆତ୍ମିକ ପିତା ଜ୍ଞାନ ସେତେବେଳେ ଆସି ଦେଇଥାନ୍ତି ଯେତେବେଳେ କି ସମସ୍ତଙ୍କର ସଦ୍ଗତି ହେବାର ଥାଏ, ପୁରୁଣା ଦୁନିଆ ବଦଳିବାର ଥାଏ। ମନୁଷ୍ୟର ଦେବତା ହୋଇଥାନ୍ତି, ପୁଣି ସମଗ୍ର ସୃଷ୍ଟି ଉପରେ ଦେବୀ ଦେବତାମାନଙ୍କ ରାଜତ୍ୱ ରହିଥାଏ, ଯାହାକୁ ସ୍ୱର୍ଗ କୁହାଯାଏ। ଏକଥା ମଧ୍ୟ କେବଳ ଭାରତବାସୀ ହିଁ ଜାଣିଥାନ୍ତି ଯେ ଆଦି ସନାତନ ଦେବୀ ଦେବତା ଧର୍ମ ଭାରତରେ ହିଁ ଥିଲା। ସେ ସମୟରେ ଅନ୍ୟ କୌଣସି ଧର୍ମ ନଥିଲା। ତୁମମାନଙ୍କ ପାଇଁ ବର୍ତ୍ତମାନ ସଙ୍ଗମ ଯୁଗ, ବାକି ସମସ୍ତେ କଳିଯୁଗରେ ଅଛନ୍ତି। ତୁମେମାନେ ଏବେ ପୁରୁଷୋତ୍ତମ ସଙ୍ଗମ ଯୁଗରେ ବସିଛ। ଯେଉଁମାନେ ବାବାଙ୍କୁ ମନେ ପକାଉଛନ୍ତି, ସୁଖଧାମରେ ଏଣେ ତେଣେ ଘୁରି ବୁଲିବାର କଥା ହିଁ ନାହିଁ। ତୁମମାନେ ବି ଜାଣୁଛ, ସେମାନେ ତ କେବଳ ଶାସ୍ତ୍ରର ପାଠ ଏବଂ ଲୌକିକ ପାଠ ହିଁ ଜାଣିଛନ୍ତି। ଏହି ଆତ୍ମିକ ପିତା ଶିବ ବାବାଙ୍କୁ ତ ବିଲକୁଲ ହିଁ ଜାଣିନାହାନ୍ତି। ଆତ୍ମିକ ପିତା ଜ୍ଞାନ ସେତେବେଳେ ଆସି ଦେଇଥାନ୍ତି ଯେତେବେଳେ କି ସମସ୍ତଙ୍କର ସଦ୍ଗତି ହେବାର ଥାଏ, ପୁରୁଣା ଦୁନିଆ ବଦଳିବାର ଥାଏ। ମନୁଷ୍ୟର ଦେବତା ହୋଇଥାନ୍ତି, ପୁଣି ସମଗ୍ର ସୃଷ୍ଟି ଉପରେ ଦେବୀ ଦେବତାମାନଙ୍କ ରାଜ୍ୟ ରହିଥାଏ, ଯାହାକୁ ସ୍ୱର୍ଗ କୁହାଯାଏ। ଏ କଥା ମଧ୍ୟ କେବଳ ଭାରତବାସୀ ହିଁ ଜାଣିଥାନ୍ତି ଯେ ଆଦି ସନାତନ ଦେବୀ ଦେବତା ଧର୍ମ ଭାରତରେ ହିଁ ଥିଲା। ସେ ସମୟରେ ଅନ୍ୟ କୌଣସି ଧର୍ମ ନଥିଲା। ତୁମମାନଙ୍କ ପାଇଁ ସଙ୍ଗମ ଯୁଗ, ବାକି ସମସ୍ତେ କଳିଯୁଗରେ ଅଛନ୍ତି। ତୁମେମାନେ ଏବେ ପୁରୁଷୋତ୍ତମ ସଙ୍ଗମ ଯୁଗରେ ବସିଛ। ଯେଉଁମାନେ ବାବାଙ୍କୁ ମନେ ପକାଉଛନ୍ତି, ବାବାଙ୍କ ଶ୍ରୀମତରେ ଚାଲୁଛନ୍ତି, ସେମାନେ ସଙ୍ଗମ ଯୁଗରେ ଅଛନ୍ତି।
ବାକି ସମସ୍ତେ କଳିଯୁଗରେ ଅଛନ୍ତି। ବର୍ତ୍ତମାନ କୌଣସି ସାର୍ବଭୌମତ୍ୱ ରାଜଧାନୀ ତ ନାହିଁ। ଏଠାରେ ଅନେକ ମତ ଚାଲୁଛି। ସତ୍ୟଯୁଗରେ ତ କେବଳ ଏକ ରାଜାଙ୍କର ହିଁ ମତ ଚାଲିଥାଏ, ସେଠାରେ କେହି ମନ୍ତ୍ରୀ ନଥାନ୍ତି। ଏତେ ଶକ୍ତି ରହିଥାଏ ରାଜାଙ୍କ ଭିତରେ, ଏତେ ଶକ୍ତି ରହିଥାଏ, କୌଣସି ମନ୍ତ୍ରୀର ମତ ନେବା ପାଇଁ ଆବଶ୍ୟକ ହିଁ ନାହିଁ। ସେଥିପାଇଁ ରାଜାଙ୍କ ସହିତ ମନ୍ତ୍ରୀ କିଏ ରହନ୍ତିନି। ପୁଣି ଯେତେବେଳେ ପତିତ ହୋଇଯାଆନ୍ତି, ସେତେବେଳେ ମନ୍ତ୍ରୀ ଆଦି ରଖିଥାନ୍ତି, କାହିଁକି ନା ସେ ଶକ୍ତି ଆଉ ରହିନଥାଏ। ଏବେ ତ ପ୍ରଜାମାନଙ୍କର ରାଜ୍ୟ ଚାଲିଛି। ସତ୍ୟଯୁଗରେ ଏକ ମତ ଥିବା କାରଣରୁ ଶକ୍ତି କୁହାଯାଏ। ଶକ୍ତି ରହିଥାଏ ସେମାନଙ୍କ ଭିତରେ। ବର୍ତ୍ତମାନ ତୁମମାନେ ବାବାଙ୍କ ଠାରୁ ସେଇ ଶକ୍ତି ନେଉଛ, ତେଣୁ 21 ଜନ୍ମ ପର୍ଯ୍ୟନ୍ତ ସ୍ୱାଧୀନ ଭାବେ ରାଜ୍ୟ କରୁଛ। ତାହା ନିଜର ହିଁ ଦୈବୀ ପରିବାର ଅଟେ। ଏବେ ଏହା ତୁମର ଈଶ୍ୱରୀୟ ପରିବାର। ସତ୍ୟଯୁଗରେ ଦୈବୀ ପରିବାର, ଏବେ ଆମର ଈଶ୍ୱରୀୟ ପରିବାର। ବାବା କହୁଛନ୍ତି ଯେ ନିଜକୁ ଆତ୍ମା ମନେକରି ବାବାଙ୍କ ସ୍ମୃତିରେ ରହୁଛ, ତେଣୁ ତୁମେ ଈଶ୍ୱରୀୟ ପରିବାର ଅଟ। ଆତ୍ମା ନିଜକୁ ଆତ୍ମା ମନେକରି ବାବାଙ୍କ ସ୍ମୃତିରେ ରହୁଛ, ଇଏ ହେଉଛି ଆମର ଈଶ୍ୱରୀୟ ପରିବାର। ଯଦି ଦେହ ଅଭିମାନରେ ଆସି ଭୁଲି ଯାଉଛ, ତେବେ ଆସୁରୀ ପରିବାର। ମାନେ ସଙ୍ଗେ ସଙ୍ଗେ ଆତ୍ମାଲି ଭାବି ବାବାଙ୍କୁ ୟାଦ କଲେ ଈଶ୍ୱରୀୟ ପରିବାର। ଯଦି ସଙ୍ଗେ ସଙ୍ଗେ ଦେହ ଅଭିମାନରେ ପଳେଇ ଆସୁ, ତାହେଲେ ଆମେ ଆସୁରୀ ପରିବାରର। ଏକ ସେକେଣ୍ଡରେ ଈଶ୍ୱରୀୟ ସମ୍ପ୍ରଦାୟରେ ଅଛ, ପୁଣି ଏକ ସେକେଣ୍ଡରେ ଆସୁରୀ ସମ୍ପ୍ରଦାୟରେ ହୋଇଯାଉଛ। ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଇବା କେତେ ସହଜ, କିନ୍ତୁ ପିଲାମାନଙ୍କୁ ମୁସ୍କିଲ ଲାଗୁଛି। ବାବା କହୁଛନ୍ତି, ଯଦି ନିଜକୁ ଆତ୍ମା ମନେ କରି ବାବାଙ୍କୁ ସ୍ମରଣ କରିବ, ତେବେ ବିକର୍ମ ବିନାଶ ହେବ। ଦେହ ଦ୍ୱାରା କର୍ମ ତ କରିବାକୁ ହିଁ ହେବ। ଦେହକୁ ଛାଡ଼ି ତ ତୁମେ କର୍ମ କରିପାରିବ ନାହିଁ। ତେବେ ଚେଷ୍ଟା କରିବାକୁ ହେବ ଯେ କର୍ମ ଧନ୍ଦା କରି ମଧ୍ୟ ଆମେ କିପରି ବାବାଙ୍କୁ ମନେ ପକାଇବା। ପରନ୍ତୁ ଏଠାରେ ତ କିଛି କାମ ନଥିଲେ ମଧ୍ୟ ବାବାଙ୍କୁ ମନେ ପକାଇ ପାରୁନାହାନ୍ତି, ଭୁଲି ଯାଉଛନ୍ତି। ବାବା କ'ଣ କହୁଛନ୍ତି? ବାବା କହୁଛନ୍ତି, କାମ କଲାବେଳେ ମଧ୍ୟ ମୋତେ ମନେ ପକ। ଦେଖିଲା ବେଳକୁ ବାବା କହିଲେ, କେତେ ପିଲା ଅଛନ୍ତି, କିଛି କାମ କରୁନାହାନ୍ତି, ହେଲେ ମଧ୍ୟ ମୋତେ ମନେ ପକାଉନାହାନ୍ତି, ଭୁଲି ଯାଉଛନ୍ତି। ଏଥିରେ ହିଁ ମେହନତ ରହିଛି। ଭକ୍ତି ଏପରି କ'ଣ କୁହାଯାଏ କି ସାରାଦିନ ଭକ୍ତି କର? ସେଥିରେ ସକାଳ, ସନ୍ଧ୍ୟା କିମ୍ବା ରାତିରେ ସମୟ ରହିଥାଏ। ପୁଣି ମନ୍ତ୍ର ଆଦି ଯାହା ମିଳିଥାଏ, ତାହା ବୁଦ୍ଧିରେ ରହିଥାଏ। ଏକାଧିକ ଶାସ୍ତ୍ର ଅଛି, ଯାହାକି ଭକ୍ତି ମାର୍ଗରେ ପଢ଼ିଥାନ୍ତି। ତୁମକୁ ତ କୌଣସି ପୁସ୍ତକ ଆଦି ପଢ଼ିବାର ନାହିଁ ନା ଶାସ୍ତ୍ର ରଚନା କରିବାର ଅଛି। ଏହି ମୁରଲୀ ମଧ୍ୟ ସତେଜ ଅର୍ଥାତ୍ ଖୁସିରେ ରହିବା ପାଇଁ ଛପାଯାଉଛି। ବାକି କୌଣସି ପୁସ୍ତକ ଆଦି ରହିବ ନାହିଁ। ଆମକୁ ରିଫ୍ରେଶ କରିବା ପାଇଁ ବାବା ମୁରଲୀ ଶୁଣାଉଛନ୍ତି, ବାକି ମୁରଲୀରେ ଶାସ୍ତ୍ର
ବାବା ଆଗର ମୁରଲୀରେ ବି କହୁଥିଲେ, ଆଗକୁ ଆଗକୁ ମୁରଲୀ ମଧ୍ୟ ଆସିବାଟା ଅସମ୍ଭବ ହେଇଯିବ।
କିନ୍ତୁ ମୁରଲୀ ପାଇଁ ତ ବାବା ଏବେ କହିଲେ ଯେ ଶାସ୍ତ୍ରରେ ଦିନକୁ 3 ଥର ପଢ଼ିବ କି କହିବ। ତାଙ୍କ ବୁଦ୍ଧିରେ ଶାସ୍ତ୍ର ରହୁଛି। ଆମ ବୁଦ୍ଧିରେ ବାବା କହୁଛନ୍ତି ଖାଲି ମୋତେ ମନେ ପକାଅ। ମୁରଲୀରେ ମଧ୍ୟ ତୁମକୁ ମୋତେ ମନେ ପକାଇଲେ ମୁଁ ମୁରଲୀ ଶୁଣାଉଛି। ମୁରଲୀ ମଧ୍ୟ ରିଫ୍ରେଶମେଣ୍ଟ ପାଇଁ, ମାନେ କୌଣସି କଥା ତୁମ ମୁରଲୀରେ ବୁଦ୍ଧିରେ ରଖିବାର ନାହିଁ, ଖାଲି ବାବାଙ୍କୁ ଆତ୍ମାଲି ଭାବି ବାବାଙ୍କୁ ମନେ ପକାଅ। ତେଣୁ ଯେଉଁଥିରେ ତ ମୁରଲୀ ମଧ୍ୟ ସତେଜ ଅର୍ଥାତ୍ ଖୁସି ରହିବା ପାଇଁ ଛପାଯାଉଛି, ବାକି କୌଣସି ପୁସ୍ତକ ଆଦି ରହିବ ନାହିଁ, ଏସବୁ ନଷ୍ଟ ହୋଇଯିବ। ଜ୍ଞାନ ତ କେବଳ ଏକମାତ୍ର ବାବାଙ୍କ ପାଖରେ ଅଛି। ମାନେ ସତ୍ୟ ଯୁଗରେ ଆଉ କୌଣସି ମୁରଲୀର ଚିହ୍ନବର୍ଣ୍ଣ ରହିବ ନାହିଁ। ଏବେ କଳି ଯୁଗରେ ଯେଉଁଟା ହେଲେ ମଧ୍ୟ ମୁରଲୀ, ପ୍ରିଣ୍ଟ ମୁରଲୀ ତ ଆମ ପାଖରେ ଅଛି ନା। ମନେକର ଫ୍ରେଶ୍ ମୁରଲୀ ଆସିବନି, ମୋବାଇଲ ମଧ୍ୟ ଚାଲିବନି, ପ୍ରିଣ୍ଟ ମୁରଲୀ ଏବେ ଯାହା ବି ଆଗରୁ ଆମ ମୁରଲୀ ରଖିଛୁ ସେଇଟା ବି ରହିଛି, କିନ୍ତୁ ସତ୍ୟ ଯୁଗରେ ମୁରଲୀର କୌଣସି ଚିହ୍ନବର୍ଣ୍ଣ ରହିବନି, ସେ ବାବା କହୁଛନ୍ତି। ଏସବୁ ନଷ୍ଟ ହୋଇଯିବ। ଜ୍ଞାନ ତ କେବଳ ଏକମାତ୍ର ବାବାଙ୍କ ପାଖରେ ଅଛି। ଏବେ ଦେଖନ୍ତୁ, ଜ୍ଞାନ ବିଜ୍ଞାନ ଭବନ ନାମ ରଖାଯାଇଛି, ଯେପରି ସେଠାରେ ଜ୍ଞାନ ଏବଂ ଯୋଗ ଶିଖାଯାଉଛି। ହଁ, ବାବା କହିଲେ ନାଁଟା ଦେଖିଲେ ଜ୍ଞାନ ବିଜ୍ଞାନ ଭବନ, ସତେକି ଯେମିତି ସେଇଠି ଜ୍ଞାନ ଶିଖାହେଉଛି। ବାବା ଆଶ୍ଚର୍ଯ୍ୟ ହେଉଛନ୍ତି, ରଖିଦେଉଛନ୍ତି ନା ଜ୍ଞାନ ବିଜ୍ଞାନ ଭବନ। କି ଜ୍ଞାନ? ବିନା ଅର୍ଥରେ ଏଭଳି ନାମ ରଖିଦେଉଛନ୍ତି। କିଛି ବି ଜଣା ନାହିଁ ଯେ ଜ୍ଞାନ କ'ଣ, ବିଜ୍ଞାନ କ'ଣ। ବର୍ତ୍ତମାନ ତୁମେମାନେ ଜ୍ଞାନ ଏବଂ ବିଜ୍ଞାନକୁ ଜାଣୁଛ। ଯୋଗ ଦ୍ୱାରା ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତି ହୋଇଥାଏ। ଯୋଗ କଲେ ଆମର ସ୍ୱାସ୍ଥ୍ୟ ଉତ୍ତମ ହେଉଛି, ନିରୋଗୀ ହେଉଛି, ଯାହାକୁ ବିଜ୍ଞାନ କୁହାଯାଉଛି। ଏବଂ ଏହା ହେଲା ଜ୍ଞାନ, ଯେଉଁଥିରେ ବିଶ୍ୱର ଇତିହାସ ଭୂଗୋଳ ବିଷୟରେ ବୁଝାଯାଉଛି। ସବୁବେଳେ ବାବା କହୁଥିଲେ ବିଜ୍ଞାନ ମାନେ ପରମଧାମକୁ ମନେ ପକାଏ। ଆଜି ବାବା କହିଲେ ବିଜ୍ଞାନ ମାନେ ଯୋଗ ଦ୍ୱାରା ଶରୀରକୁ ସୁସ୍ଥ ରଖିବା, ଜ୍ଞାନ ମାନେ ଇତିହାସ ଭୂଗୋଳକୁ ଜାଣିବା ସୃଷ୍ଟିର।
ବିଶ୍ୱର ଇତିହାସ ଭୂଗୋଳ କିପରି ପୁନରାବୃତ୍ତି ହୋଇଥାଏ ତାହା ମଧ୍ୟ ଜାଣିବାକୁ ହେବ। ସେ ପାଠପଢ଼ା ହଦ୍ର ଅଟେ। ଏଠାରେ ତ ତୁମମାନଙ୍କ ବୁଦ୍ଧିରେ ବେହଦର ଇତିହାସ ଭୂଗୋଳ ଅଛି। ଆମେ କିପରି ରାଜ୍ୟ ନେଉଛୁ, କେତେ ସମୟ ଏବଂ କେବେ ରାଜ୍ୟ କରିଥିଲେ, କିପରି ରାଜଧାନୀ ମିଳିଥିଲା, ଏକଥା ଆଉ କାହାର ବୁଦ୍ଧିରେ ଆସିନଥାଏ। ବାବା ହିଁ ଜ୍ଞାନର ଭଣ୍ଡାର ଅଟନ୍ତି। ଏହି ସୃଷ୍ଟିଚକ୍ର କିପରି ଘୁରୁଛି ବାବା ହିଁ ବୁଝାଉଛନ୍ତି। ପୂର୍ବ ପ୍ରସ୍ତୁତ ଡ୍ରାମାକୁ ନ ଜାଣିବା କାରଣରୁ ମନୁଷ୍ୟ କହିଦେଇଥାନ୍ତି ଅମୁକ ନିର୍ବାଣ ପ୍ରାପ୍ତ କଲା କିମ୍ବା ଜ୍ୟୋତିରେ ମିଶିଗଲା, କିନ୍ତୁ ନା କି ନିର୍ବାଣ ପ୍ରାପ୍ତ କରିପାରିବ ନା ଜ୍ୟୋତିରେ ଲୀନ ହୋଇପାରିବ। ତୁମେମାନେ ଜାଣିଛ ଯେ ସମସ୍ତ ମନୁଷ୍ୟ ମାତ୍ର ଏହି ସୃଷ୍ଟି ଚକ୍ରରେ ଆସିଥାନ୍ତି, ଏଥିରୁ କେହି ଜଣେ ମଧ୍ୟ ବାଦ ଯାଇପାରିବେ ନାହିଁ। ବାବା ବୁଝାଉଛନ୍ତି ଯେ ମନୁଷ୍ୟର ଆତ୍ମା ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେଇଥାଏ। ଏହା କେତେ ବଡ଼ ଡ୍ରାମା ଅଟେ। ସମସ୍ତଙ୍କ ଭିତରେ ଆତ୍ମା ଅଛି ଏବଂ ସେ ଆତ୍ମା ଭିତରେ ଅବିନାଶୀ ପାର୍ଟ ଭରି ହୋଇ ରହିଛି। ଏହାକୁ କୁହାଯାଉଛି ପୂର୍ବ ପ୍ରସ୍ତୁତ। ଯଦି ଡ୍ରାମା କହୁଛ ତେବେ ନିଶ୍ଚିତ ତାର ସମୟର ଅବଧି ମଧ୍ୟ ଥିବା ଦରକାର। ବାବା ବୁଝାଉଛନ୍ତି ଯେ ଏ ଡ୍ରାମା 5000 ବର୍ଷର ଅଟେ। ଭକ୍ତି ମାର୍ଗର ଶାସ୍ତ୍ର ଲେଖିଦେଇଛନ୍ତି ଯେ ଏ ଡ୍ରାମା ଲକ୍ଷ ଲକ୍ଷ ବର୍ଷର ଅଟେ। ଏହି ସମୟରେ ହିଁ ବାବା ଆସି ସହଜ ରାଜଯୋଗ ଶିଖାଇଥିଲେ। ଏହି ସମୟରେ ହିଁ ଗାୟନ ରହିଛି ଯେ କୌରବମାନେ ଘୋର ଅନ୍ଧକାରରେ ଥିଲେ ଏବଂ ପାଣ୍ଡବମାନେ ଆଲୋକରେ ଥିଲେ। କୌରବ ଘୋର ଅନ୍ଧକାରରେ, ପାଣ୍ଡବ ଆଲୋକରେ। ପାଣ୍ଡବ ସବୁବେଳେ ଧର୍ମର ରାସ୍ତାରେ ଚାଲୁଥିଲେ, କୌରବ ସବୁବେଳେ ଅଧର୍ମ ରାସ୍ତାରେ ଚାଲୁଥିଲେ। ଦୁର୍ଯ୍ୟୋଧନ କ'ଣ କହୁଥିଲା? ଧର୍ମ କ'ଣ ମୁଁ ଜାଣିଛି, ମାତ୍ର ମୋର ଇଚ୍ଛା ନାହିଁ ମୋତେ ଧର୍ମର ରାସ୍ତାରେ ଚାଲିବା ପାଇଁ। ସେମାନେ ହେଲେ କୌରବ। ତାଙ୍କ ପାଖରେ ଜ୍ଞାନ ପ୍ରଚୁର ପରିମାଣରେ ଜ୍ଞାନ ଅଛି, କିନ୍ତୁ ସେମାନେ ଧର୍ମର ରାସ୍ତାରେ ଚାଲିବେନି। ସେମାନେ ଭାବୁଛନ୍ତି ଯେ କଳିଯୁଗ ତ ଆହୁରି 40,000 ବର୍ଷ ଚାଲିବ। ଏ କଥା ଜାଣିପାରୁନାହାନ୍ତି ଯେ ଏବେ ଭଗବାନ ଆସିଛନ୍ତି। ଏହି ପୁରୁଣା ଦୁନିଆର ମୃତ୍ୟୁ ସମ୍ମୁଖରେ ଉପସ୍ଥିତ। ଦୁନିଆରେ ସମସ୍ତେ ଅଜ୍ଞାନ ନିଦରେ ଶୋଇପଡ଼ିଛନ୍ତି। ଯେତେବେଳେ ଲଢ଼େଇ ଦେଖିଥାନ୍ତି ତ କହିଥାନ୍ତି ଏହା ତ ସେଇ ମହାଭାରତ ଲଢ଼େଇର ଚିହ୍ନ। ଏହିଭଳି ରିହର୍ସଲ ତ ହୋଇ ଚାଲିବ, ପୁଣି ଚାଲୁ ଚାଲୁ ବନ୍ଦ ହୋଇଯିବ। ତୁମେମାନେ ଜାଣୁଛ ଯେ ବର୍ତ୍ତମାନ କ'ଣ ଆମର ସମ୍ପୂର୍ଣ୍ଣ ସ୍ଥାପନା ହୋଇଗଲାଣି। ଗୀତାରେ କ'ଣ ଲେଖା ଅଛି ଯେ ବାବା ସହଜ ରାଜଯୋଗ ଶିଖାଇ ଏଇଠାରେ ହିଁ ରାଜ୍ୟ ରାଜଧାନୀ ସ୍ଥାପନ କରୁଛନ୍ତି। ଗୀତାରେ ତ ପ୍ରଳୟ ଦେଖାଇ ଦିଆଯାଇଛି। ଦେଖାଯାଇଛି ଯେ ଆଉ ସବୁ ମରିଗଲେ, ବାକି 5 ପାଣ୍ଡବ ରହିଲେ। ସେମାନେ ମଧ୍ୟ ପାହାଡ଼ ଉପରୁ ଖସି ପଡ଼ି ମରିଗଲେ। ରାଜଯୋଗ ଦ୍ୱାରା କ'ଣ ହେଲା କିଛି ବି ଜଣା ନାହିଁ। ଶ୍ରୀକୃଷ୍ଣ ଗୀତା ଜ୍ଞାନ ଦେଲେ। ଯଦି ସତ୍ୟ ଗୀତା ଜ୍ଞାନ ମିଳିଲା ତ ନୂଆ ଧର୍ମର ସ୍ଥାପନା ହେବା କଥା, ନୂଆ ରାଜ୍ୟର ସ୍ଥାପନା ହେବା କଥା, ତ ଦ୍ୱାପର ଯୁଗ ପରେ ସତ୍ୟ ଯୁଗ ଆସିବା କଥା। କିନ୍ତୁ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଜ୍ଞାନ ଦେଲେ, ତାପରେ ଘୋର କଳିଯୁଗ ଆସିଲା, ତ ସେ ରାଜଯୋଗ ଶିକ୍ଷାର କିଛି ମହତ୍ଵ ରହିଲା କି? ସେଥିପାଇଁ ବାବା କହୁଛନ୍ତି ରାଜଯୋଗ ଦ୍ୱାରା କ'ଣ ହେଲା କିଛି ବି ଜଣା ନାହିଁ। ବାବା ପ୍ରତ୍ୟେକ କଥା ବୁଝାଉଛନ୍ତି ଯେ କଳିଯୁଗର ଶେଷରେ
ଶ୍ରୀକୃଷ୍ଣ ଯେଉଁ ଶିକ୍ଷା ଦେଲେ ସେଟା ରାଜଯୋଗ।
ହଁ, ଗୀତା ଜ୍ଞାନରେ ରାଜଯୋଗ ଶିଖା ହେଇଛି। ସେଥିପାଇଁ ବାବା କହିଲେ ଦ୍ୱାପର ଯୁଗରେ ଶିଖେଇରି ଜ୍ଞାନ କଳିଯୁଗ ଆସିନି, କଳିଯୁଗର ଶେଷରେ ବାବା ଆସି ଜ୍ଞାନ ଦେଉଛନ୍ତି, ଏବେ ସତ୍ୟଯୁଗ ଆସୁଛି। ବାବା ପ୍ରତ୍ୟେକ କଥା ବୁଝାଉଛନ୍ତି। ତାହା ହେଉଛି ହଦ୍ର ଅର୍ଥାତ୍ ଲୌକିକ କଥା, ହଦ୍ର ରଚନା, ହଦ୍ର ବ୍ରହ୍ମା ଅର୍ଥାତ୍ ଲୌକିକ ପିତା କରିଥାନ୍ତି, ପାଳନା ମଧ୍ୟ କରିଥାନ୍ତି, ବାକି ପ୍ରଳୟ ବା ବିନାଶ କରିନଥାନ୍ତି। ସ୍ତ୍ରୀକୁ ପୋଷ୍ୟ କରିଥାନ୍ତି। ବାବା ମଧ୍ୟ ଆସି ପୋଷ୍ୟ କରୁଛନ୍ତି, କହୁଛନ୍ତି ମୁଁ ବ୍ରହ୍ମାଙ୍କ ଭିତରେ ପ୍ରବେଶ କରି ପିଲାମାନଙ୍କୁ ଜ୍ଞାନ ଶୁଣାଉଛି। ମାନେ ବ୍ରହ୍ମା ବାବା ଶିବ ବାବାଙ୍କର ସ୍ତ୍ରୀ ହିଁ ହେଲେ। ବ୍ରହ୍ମାଙ୍କ ଦ୍ୱାରା ପିଲାମାନଙ୍କୁ ରଚନା କରୁଛି। ବାବା କହିଲେ ମୁଁ ବ୍ରହ୍ମାଙ୍କ ଦ୍ୱାରା ପିଲାମାନଙ୍କୁ ରଚନା କରୁଛି, କାହିଁକିନା ତାଙ୍କ ଶରୀର ଭିତରେ ପ୍ରବେଶ କରି ତାଙ୍କ ମୁଖରୁ ଜ୍ଞାନ ଶୁଣିବାରୁ ତମେ ମୋତେ ଜାଣିଲ, ବାବା ବାବା କହିଲ। ସେ ଦୃଷ୍ଟିରେ ବ୍ରହ୍ମା ବାବା ବଡ଼ ମା, ମମ୍ମା ଛୋଟ ମା, ତମେ ସମସ୍ତେ ମୋର ସନ୍ତାନ ମାନେ। ବ୍ରହ୍ମାଙ୍କ ଦ୍ୱାରା ପିଲାମାନଙ୍କୁ ରଚନା କରୁଛେ, ସିଏ ଆମର ପିତା। ତେଣୁ ଏହା ମଧ୍ୟ ପରିବାର ଅଟେ। ଏହା ବହୁତ ଗୁହ୍ୟ କଥା, ବହୁତ ଗମ୍ଭୀର କଥା। ବ୍ରହ୍ମା ଆମର ମା କେମିତି ହେଲେ, ଆମେ କେମିତି ଗୋଟିଏ ପରିବାର ହେଲେ, ଏ ବହୁତ ଗୁହ୍ୟ ଆଉ ଗମ୍ଭୀର କଥା। କିନ୍ତୁ ଏ କଥା ମୁସ୍କିଲ କାହାର ବୁଦ୍ଧିରେ ରହିଥାଏ। ଏବେ ବାବା କହୁଛନ୍ତି ଯେ ପ୍ରଥମେ ପ୍ରଥମେ ନିଜକୁ ଆତ୍ମା ମନେ କର। ଆତ୍ମା ହିଁ
ବାବା ଶ୍ରୀକୃଷ୍ଣ ହେଇସାରିଛନ୍ତି ସତ୍ୟଯୁଗର ଫାଷ୍ଟ ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ ହେବେ, ସେ ହିଁ ହେବେ ଫିକ୍ସ।
ତ ସ୍ନେହରେ ଆମେ ତାଙ୍କୁ ମା ବୋଲି କହିପାରିବା ନା ସେ ସ୍ନେହରେ ସମସ୍ତଙ୍କୁ ବାନ୍ଧିକି ରଖିଥିବା ଯୋଗୁଁ ଆମେ ତାକୁ ମା ବୋଲି କହିପାରିବା?
ସ୍ନେହର ପାଳନା ଦେଉଛନ୍ତି, ପ୍ଲସ୍ ଶିବ ବାବା ତାଙ୍କ ଶରୀରରେ ଆସି ଆମକୁ ଜ୍ଞାନ ଦେଉଛନ୍ତି। ବାବା ଏକ୍ଜାମ୍ପଲ୍ ଦେଲେ ଯେମିତି ବାପା ଘରର ସେ ବ୍ରହ୍ମା, ବାପା ଯିଏ ଘରର ବ୍ରହ୍ମା, ସନ୍ତାନକୁ ଜନ୍ମ ଦେଲେ, ପାଳନା ଦେଲେ, ହେଲେ ବାପା କ'ଣ ଏକା ଦେବେ କି? ମା ତ ଦରକାର ନା। ସେମିତି ଶିବ ବାବା ଆମ ସମସ୍ତଙ୍କର ବାପା, କିନ୍ତୁ ଆମ ପାଳନା କାହା ଦ୍ୱାରା ଦେଉଛନ୍ତି? ବ୍ରହ୍ମା ବାବାଙ୍କ ଦ୍ୱାରା। ସେଥିପାଇଁ ସେ ହେଲେ ଆମର ମା। ସେ ହଦ୍ର ବାପା ମା ଲୌକିକରେ, ଏ ବେହଦର ବାବା ମା ଅଲୌକିକରେ। ଏବେ ବାବା କହୁଛନ୍ତି ଯେ ପ୍ରଥମେ ପ୍ରଥମେ ତ ନିଜକୁ ଆତ୍ମା ମନେକର। ଆତ୍ମା ହିଁ ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ଧାରଣ କରିଥାଏ। ଶରୀରର ହିଁ ଭିନ୍ନ ଭିନ୍ନ ନାମ ରହିଥାଏ। ନାମ, ରୂପ, ଚେହେରା ସବୁ ଭିନ୍ନ ଭିନ୍ନ ଅଟେ। ଯେତେଟା ଶରୀର ସେତେଟା ନାମ, ରୂପ, ଚେହେରା ଭିନ୍ନ ଭିନ୍ନ। ଜଣଙ୍କର ଚେହେରା ଅନ୍ୟ ଜଣଙ୍କ ସହିତ ମିଶି ନଥାଏ। ପ୍ରତ୍ୟେକ ଆତ୍ମାର ଜନ୍ମ ଜନ୍ମାନ୍ତର ପାଇଁ ନିଜସ୍ୱ ଚେହେରା ରହିଛି। ନିଜର ଅଭିନୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ହୋଇ ରହିଛି। ଏଣୁ ଏହାକୁ ପୂର୍ବ ପ୍ରସ୍ତୁତ ଡ୍ରାମା କୁହାଯାଉଛି। ଏବେ ବେହଦ୍ର ବାବା କହୁଛନ୍ତି ଯେ ମୋତେ ମନେ ପକାଇଲେ ବିକର୍ମ ବିନାଶ ହେବ। ତେବେ ଆମେ କାହିଁକି ବାବାଙ୍କୁ ସ୍ମରଣ ନ କରିବା? ଏହା ହିଁ ମେହନତର କଥା ଅଟେ। ବାବାଙ୍କୁ ମନେ ପକାଇଲେ ବିକର୍ମ ବିନାଶ, ତ କାହିଁକି ମନେ ନ ପକାଇବା? ଆଉ ଯୋଗରେ ହିଁ ଆମ ମେହନତ କରିବାକୁ ପଡ଼ୁଛି। ତୁମମାନେ ଯେତେବେଳେ ଯୋଗର ଯାତ୍ରାରେ ବସୁଛ, ସେତେବେଳେ ମାୟାର ତୋଫାନ ଆସୁଛି, ମାୟା ସହିତ ଯୁଦ୍ଧ ଚାଲେ, ସେଥିପାଇଁ ବିଚଳିତ ହୁଅନି। ଯୋଗରେ ବସିଲେ ନଥିବା କଥା ସବୁ ମନକୁ ଆସୁଛି, ହେଲେ ମଧ୍ୟ ବାବା କହିଲେ ବିଚଳିତ ହୁଅନି, ଯୋଗ କର, କର, କରିଚାଲ। ତାହେଲେ ଧୀରେ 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 ତୁମେ ଯୋଗ କରିବାକୁ ଟିକେ ସାହସ ରଖିଲେ ମୁଁ ଯୋଗରେ ମଧ୍ୟ ତୁମକୁ ସହଯୋଗ ଦେବି। ମାୟାର ତୁଫାନ ଧୀରେ ଧୀରେ ହଟିଯିବ, କିନ୍ତୁ ତୁମକୁ ସାହସ ରଖି ଧୈର୍ଯ୍ୟ ଧରି ଯୋଗ କରିବାକୁ ପଡ଼ିବ। ମାୟା ଘଡ଼ି ଘଡ଼ି ଯୋଗକୁ ଭଙ୍ଗ କରିବ। ସଂକଳ୍ପ ବିକଳ୍ପ ଏଭଳି ଆସିବ ଯାହାକି ଏକଦମ ମୁଣ୍ଡ ଖରାପ କରିଦେବ, କିନ୍ତୁ ତୁମେମାନେ ମେହନତ କର। ବାବା ବୁଝାଇଛନ୍ତି ଯେ ଏଇ ଲକ୍ଷ୍ମୀ ନାରାୟଣଙ୍କର କର୍ମେନ୍ଦ୍ରିୟ ବଶୀଭୂତ କିପରି ହେଲା? ଏମାନେ ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲେ। ଏହି ଶିକ୍ଷା ସେମାନଙ୍କୁ କେଉଁଠାରୁ ମିଳିଲା? ଏବେ ତୁମମାନଙ୍କୁ ଏପରି ଲକ୍ଷ୍ମୀ ନାରାୟଣ ହେବା ପାଇଁ ଶିକ୍ଷା ମିଳୁଛି। ଏମାନଙ୍କ ଭିତରେ କୌଣସି ବିକାର ନଥାଏ, କାରଣ ସେଠାରେ ରାବଣ ରାଜ୍ୟ ହିଁ ନାହିଁ, ପରେ ରାବଣ ରାଜ୍ୟ ହୋଇଥାଏ। ରାବଣ କେଉଁ ବସ୍ତୁ ଏକଥା କେହି ବି ଜାଣନ୍ତି ନାହିଁ। ଡ୍ରାମା ଅନୁସାରେ ଏହା ମଧ୍ୟ ନିର୍ଦ୍ଧାର୍ଯ୍ୟ ରହିଛି। ଡ୍ରାମାର ଆଦି ମଧ୍ୟ ଅନ୍ତକୁ କେହି ବି ଜାଣିନାହାନ୍ତି, ସେଥିପାଇଁ ନେତି ନେତି କହି ଆସୁଛନ୍ତି। ଏବେ ତୁମମାନେ ସ୍ୱର୍ଗବାସୀ ହେବା ପାଇଁ ପୁରୁଷାର୍ଥ କରୁଛ। ଏହି ଲକ୍ଷ୍ମୀ ନାରାୟଣ ସ୍ୱର୍ଗର ମାଲିକ ଅଟନ୍ତି ନା? ଏମାନଙ୍କ ଆଗରେ ତମ ପ୍ରଧାନ କନିଷ୍ଠ ପୁରୁଷମାନେ ମୁଣ୍ଡ ନୁଆଇଥାନ୍ତି। ବାବା କହିଛନ୍ତି ଯେ ପ୍ରଥମେ ପ୍ରଥମେ ତ ଗୋଟିଏ କଥା ଉପରେ ପକ୍କା କରିନିଅ, ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଅ। ଏଇଥିରେ ହିଁ ମେହନତ ଅଛି। ଯେପରି 8 ଘଣ୍ଟା ସରକାରୀ ଚାକିରି ହୋଇଥାଏ ନା, ଏବେ ତୁମେ ବେହଦର ସରକାରଙ୍କର ସହଯୋଗୀ ଅଟ। ସେ ସରକାର 8 ଘଣ୍ଟା, ଏବେ ବେହଦର ସରକାର ବାବାଙ୍କର ଆମେ ସହଯୋଗ କେମିତି କରିବା? 8 ଘଣ୍ଟା କମ୍ ସେ କମ୍ ବାବାଙ୍କୁ ମନେ ପକାଇବା। ତୁମକୁ ଅତି କମ୍ରେ 8 ଘଣ୍ଟା ପୁରୁଷାର୍ଥ କରି ଯୋଗଯୁକ୍ତ ହୋଇ ରହିବାର ଅଛି। ତୁମର ଅବସ୍ଥା ଦିନେ ଏଭଳି ପକ୍କା ହେଇଯିବ ଯାହାକି କାହାର ବି ସ୍ମୃତି ଆସିବ ନାହିଁ। ଯଦି ଦିନୁ 8 ଘଣ୍ଟା ଯୋଗ କରିବାର ମେହନତ କରିବା, ବାବା କହିଲେ ତୁମ ଅବସ୍ଥା ଏମିତି ପକ୍କା ହେଇଯିବ ଯେ ବାବା ଛଡ଼ା ତୁମକୁ ଆଉ କେହି ମଧ୍ୟ ମନେ ପଡ଼ିବେନି। ବାବାଙ୍କର ସ୍ମୃତିରେ ହିଁ ଶରୀର ତ୍ୟାଗ କରିବ। ସେଇମାନେ ହିଁ ବିଜୟମାଳାର ଦାନା ହେବେ। ଜଣେ ରାଜାଙ୍କର କେତେ ଢେର ପ୍ରଜା ଥାନ୍ତି, ତେବେ ଏଇଠାରେ ମଧ୍ୟ ପ୍ରଜା ତିଆରି ହୁଅନ୍ତି। କେବଳ ବାବା ଯିଏ ମନେ ପକାଇଲେ ସେ ରାଜା କ୍ୱାଲିଟିର, ଅନ୍ୟମାନଙ୍କୁ ମନେ ପକାଇଲେ ବାବା କହିଲେ ପ୍ରଜା କ୍ୱାଲିଟିର। ତ ପ୍ରଜା ତ ଢେର ନା, ରାଜା ଜଣେ ନା। ତୁମେ ବିଜୟମାଳାର ଦାନା ପୂଜନୀୟ ଯୋଗ୍ୟ ହେବ। 16,108ର ମାଳା ମଧ୍ୟ ଥାଏ, ଗୋଟିଏ ବଡ଼ ବକ୍ସରେ ପଡ଼ିଥାଏ। 8ର ମାଳା ଅଛି, 108ର ମାଳା ବି ଅଛି। ଅନ୍ତିମ ସମୟରେ ପୁଣି 16,108ର ମଧ୍ୟ ମାଳା ହୋଇଥାଏ। ବ୍ରହ୍ମା ବାବା କହୁଛନ୍ତି 16,108ର ମାଳା ବହୁତ ବଡ଼ ମାଳା ବକ୍ସରେ ଥିବ। ମନ୍ଦିରରେ ସମସ୍ତେ ରାଉଣ୍ଡ ହେଇକି ବସିବେ, ସମସ୍ତେ ମିଶି ସେ ମାଳା ଜପିବେ। ବ୍ରହ୍ମା ବାବା ନିଜର ଅନୁଭବ କହୁଛନ୍ତି। ତୁମେ ପିଲାମାନେ ହିଁ ବାବାଙ୍କ ଠାରୁ ରାଜଯୋଗ ଶିଖି ସମଗ୍ର ବିଶ୍ୱକୁ ସ୍ୱର୍ଗରେ ପରିଣତ କରୁଛ, ସେଥିପାଇଁ ତୁମକୁ ପୂଜା କରାଯାଉଛି। ତୁମେ ହିଁ ପୂଜ୍ୟ ଥିଲ, ପୁଣି ପୂଜାରୀ ହୋଇଛ। ଏହି ଦାଦା କହୁଛନ୍ତି ମୁଁ ନିଜେ ମାଳା ଗଡ଼ାଇଛି। ଏମିତି ତ ଲକ୍ଷ୍ମୀନାରାୟଣ ମନ୍ଦିରରେ ରୁଦ୍ରମାଳା ରହିବା ଦରକାର। ତୁମେ ପ୍ରଥମେ ରୁଦ୍ରମାଳା ପୁଣି ରୁଣ୍ଡମାଳା ମାନେ ବିଷ୍ଣୁମାଳାରେ ଆସିଥାଅ। ପ୍ରଥମେ ଶାନ୍ତିଧାମ ଯିବା, ତାପରେ ସୁଖଧାମକୁ ଆସିବା। ଶାନ୍ତିଧାମ ଶିବପୁରୀ, ସୁଖଧାମ ବିଷ୍ଣୁପୁରୀ। ତ ପ୍ରଥମେ ରୁଦ୍ରମାଳା ମାନେ ଶିବ ବାବାଙ୍କ ସହିତ ଘରକୁ ଯିବା, ତାପରେ ରୁଣ୍ଡମାଳା ମାନେ ବିଷ୍ଣୁ। ରୁଣ୍ଡ ମାନେ ସେ ମାଳାର ଦାନାରେ ଗୋଟେ ଗୋଟେ ଫେସ୍ ଥିବ। ରୁଦ୍ର ମାନେ ଜ୍ୟୋତିବିନ୍ଦୁ, ବିନ୍ଦୁ ରୂପରେ ଆମେ ପରମଧାମକୁ ଯିବା। ଆଉ ରୁଣ୍ଡ ମାନେ ଆମେ ଆତ୍ମା ଶରୀର ସହିତ ସତ୍ୟଯୁଗରେ ଆସେ। ପ୍ରଥମ ନମ୍ବର ଅଛି ରୁଦ୍ରମାଳା, ଯେଉଁଥିରେ ଶିବ ମଧ୍ୟ ଅଛନ୍ତି। ରୁଣ୍ଡମାଳାରେ ଶିବ କେଉଁଠାରେ ଆସିବେ? ତାହା ହେଲା ବିଷ୍ଣୁଙ୍କର ମାଳା। ଏହି କଥାକୁ ମଧ୍ୟ କେହି କ'ଣ ବୁଝୁଛନ୍ତି? ଏବେ ତୁମେମାନେ କହୁଛ ଯେ ଆମେ ଯାଇ ଶିବ ବାବାଙ୍କର ଗଳାର ହାର ହେଉଛୁ। ବ୍ରାହ୍ମଣଙ୍କର ମାଳା ତିଆରି ହୋଇପାରିବ ନାହିଁ। ବ୍ରାହ୍ମଣଙ୍କର ମାଳା ନଥାଏ। ତୁମେମାନେ ଯେତେ ଯୋଗଯୁକ୍ତ ହୋଇ ରହିବ, ସେଠାରେ ମଧ୍ୟ ନିକଟରେ ଆସି ରାଜ୍ୟ କରିବ। ଯେତେ ଯୋଗଯୁକ୍ତ ହୋଇ ରହିବା, ସେତେ ବ୍ରହ୍ମା ବାବାଙ୍କର ନିକଟବର୍ତ୍ତୀ ହେଇକିରି ଆମେ ରାଜ୍ୟ କରିବା। ଏହି ପାଠପଢ଼ା ଆଉ କୌଣସି ଜାଗାରେ ମିଳିପାରିବ ନାହିଁ। ତୁମେ ଜାଣୁଛ ଯେ ଏବେ ଆମେ ଏ ପୁରୁଣା ଶରୀରକୁ ଛାଡ଼ି ସ୍ୱର୍ଗବାସୀ ହେବୁ। ସମଗ୍ର ଭାରତବର୍ଷ ସ୍ୱର୍ଗବାସୀ ହେବ। ବିଶେଷ କରି ଭାରତ ହିଁ ସ୍ୱର୍ଗ ଥିଲା। ଏହା 5000 ବର୍ଷର କଥା, ଲକ୍ଷ ବର୍ଷର କଥା ହୋଇପାରିବ ନାହିଁ। ଦେବତାମାନଙ୍କୁ ହିଁ 5000 ବର୍ଷ ହେଲା। ସ୍ୱର୍ଗକୁ ମନୁଷ୍ୟ ଭୁଲି ଯାଇଛନ୍ତି, ତେଣୁ ଏପରି କହିଦେଉଛନ୍ତି। ବାକି ଏଭଳି କିଛି ନୁହେଁ। ଏତେ ପୁରୁଣା ସମ୍ପଦ ଆଦି କ'ଣ ଅଛି? ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ ଥାଆନ୍ତି, ପରେ ପୁଣି ଅନ୍ୟ ଧର୍ମ ଅବଲମ୍ବୀମାନେ ଆସିଥାନ୍ତି। ପୁରୁଣା ଜିନିଷ କ'ଣ କାମରେ ଆସିବ? ତେଣୁ କିଣୁଛନ୍ତି। ପୁରୁଣା ଜିନିଷର ବହୁତ ମୂଲ୍ୟ କରୁଛନ୍ତି। ତେବେ ସବୁଠାରୁ ମୂଲ୍ୟବାନ ତ ଶିବବାବା ଅଟନ୍ତି। ଦୁନିଆରେ ସବୁଠୁ ପୁରୁଣା ମାନେ ଶିବବାବା। ଯଦି ପୁରୁଣା ଜିନିଷର ଅଧିକ ମୂଲ୍ୟ ଆଜିକାଲି ଯଦି ଦେଉଛନ୍ତି, ତ ସବୁଠୁ ପୁରୁଣା ଶିବବାବା କେତେ ମୂଲ୍ୟବାନ। ତେବେ କେତେ ଶିବଲିଙ୍ଗ ତିଆରି କରୁଛନ୍ତି। ଆତ୍ମା ଏତେ ଛୋଟ ବିନ୍ଦୁ, ଏକଥା କାହାର ବୁଦ୍ଧିରେ ଆସୁନାହିଁ। ଆତ୍ମାର ରୂପ ଅତି ସୂକ୍ଷ୍ମ। ବାବା ହିଁ ବୁଝେଇଛନ୍ତି ଏତେ ଛୋଟ ବିନ୍ଦୁରେ କେତେ ପାର୍ଟ ନିର୍ଦ୍ଧାର୍ଯ୍ୟ ହୋଇ ରହିଛି। ଏହି ଡ୍ରାମାର ପୁନରାବୃତ୍ତି ହୋଇ ଚାଲିଛି। ଏହି ଜ୍ଞାନ ତୁମ ବୁଦ୍ଧିରେ ସେଠାରେ ରହିବ ନାହିଁ। ସତ୍ୟଯୁଗରେ ଜ୍ଞାନ ରହିବ କି? ରହିବନି। ଏହା ପ୍ରାୟଃ ଲୋପ ହୋଇଯାଏ। ତେବେ ପୁଣି କେହି ସହଜ ରାଜଯୋଗ ଶିଖେଇବେ କିପରି? ଏସବୁ ଭକ୍ତି ମାର୍ଗ ପାଇଁ ତିଆରି କରୁଛନ୍ତି। ଏବେ ପିଲାମାନେ ଜାଣୁଛନ୍ତି ଯେ ବାବାଙ୍କ ଦ୍ୱାରା ବ୍ରାହ୍ମଣ, ଦେବତା, କ୍ଷତ୍ରିୟ ତିନି ଧର୍ମର ସ୍ଥାପନା ଭବିଷ୍ୟତ ନୂଆ ଦୁନିଆ ପାଇଁ ହେଉଛି। ଏହି ପାଠପଢ଼ା ଯାହାକି ତୁମମାନେ ପଢ଼ୁଛ, ତାହା ଏହି ଜନ୍ମ ପାଇଁ ଅଟେ। ଏହାର ପ୍ରାରବ୍ଧ ତୁମକୁ ନୂଆ ଦୁନିଆରେ ମିଳିବ। ଏ ପାଠପଢ଼ା କେବଳ ସଙ୍ଗମ ଯୁଗରେ ହିଁ ହୋଇଥାଏ। ଏହା ପୁରୁଷୋତ୍ତମ ସଙ୍ଗମ ଯୁଗ ଅଟେ। ମନୁଷ୍ୟରୁ ଦେବତା ତ ନିଶ୍ଚିତ ସଙ୍ଗମ ଯୁଗରେ ହିଁ ହୋଇଥିବେ। ବାବା ପିଲାମାନଙ୍କୁ ସବୁ ରହସ୍ୟ ବୁଝାଉଛନ୍ତି। ଏକଥା ମଧ୍ୟ ବାବା ଜାଣିଛନ୍ତି ଯେ ତୁମେ ସାରା ଦିନ ବାବାଙ୍କ ସ୍ମୃତିରେ ରହିପାରିବ ନାହିଁ, ଏହା ଅସମ୍ଭବ। ତେଣୁ ଚାର୍ଟ ରଖ, ଦେଖ ମୁଁ କେତେ ଯୋଗଯୁକ୍ତ ହୋଇ ରହିପାରୁଛି। ଯଦି ଦେହର ଅଭିମାନ ଥିବ, ତେବେ ବାବାଙ୍କର ସ୍ମୃତି କିପରି କରିପାରିବ? ପାପର ବୋଝ ମୁଣ୍ଡ ଉପରେ ବହୁତ ରହିଛି। ସେଥିପାଇଁ ବାବା କହୁଛନ୍ତି ଯୋଗଯୁକ୍ତ ହେଇ ରୁହ। ତ୍ରିମୂର୍ତ୍ତିର ଚିତ୍ର ପକେଟ ରଖିଥାଅ, ପରନ୍ତୁ ତମେ ଘଡ଼ି ଘଡ଼ି ଭୁଲି ଯାଉଛ। ଅଲ୍ଫ ଅର୍ଥାତ୍ ଶିବ ବାବାଙ୍କୁ ମନେ ପକେଇଲେ ଚିତ୍ର ପକେଟ ରଖିଥାଅ। ତ୍ରିମୂର୍ତ୍ତିର ଆମେ ଯେମିତି ଲକେଟ୍ ଲଗାଉଛେ, ବେଡ୍ସ ଲଗାଉଛେ, ପରେ ପରେ ବେଡ୍ସରେ ଗୋଟେ ସାଇଡ଼୍ ଲକ୍ଷ୍ମୀନାରାୟଣ, ଆଉ ଗୋଟେ ସାଇଡ଼୍ ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କର ଅଛି। ତ୍ରିମୂର୍ତ୍ତି ଉପରେ ଶିବ ବାବାଙ୍କର ସିମ୍ବଲ ରହିଲା। ଆମେ ବାବାଙ୍କୁ ମନ ମଧ୍ୟ ପକାଇ ପାରିବା, ଅନ୍ୟକୁ ମଧ୍ୟ ବାବାଙ୍କର ପରିଚୟ ମଧ୍ୟ ଦେଇପାରିବା। ବ୍ୟାସ ତ ସବୁବେଳେ ପିନ୍ଧିବା ଉଚିତ। ବହି ମଧ୍ୟ ସାଥିରେ ରଖ। ଯଦି କୌଣସି ଭଲ ମନୁଷ୍ୟ ଜୁଟିଗଲେ ତେବେ ତାଙ୍କୁ ଦିଅ। ଭଲ ଲୋକ କେବେ ମାଗଣାରେ ନେବେ ନାହିଁ। ଯଦି କହିବେ ଏହାର ଦାମ କେତେ ଅଛି, କୁହ ଏହା ଗରିବଙ୍କୁ ତ ମାଗଣାରେ ଦିଆଯାଉଛି, ବାକି ଯିଏ ଯେତେ ଦେବେ। ତୁମ ଭିତରେ ରାଜକୀୟ ଢଙ୍ଗ ରହିବା ଦରକାର। ଆମ ଭିତରେ ରାଜକୀୟ ଢଙ୍ଗ ରହିବା ଦରକାର। ଯାହାକୁ ତାକୁ ବିକିବାକୁ ହେବନି, ପଇସା ମାଗିବାକୁ ହେବନି। ବହି ଯେତେବେଳେ ଦେଉଛୁ, ଦେଖିକିରି ଲୋକ ଆମେ ଦେବାର ଅଛି। ରାଜକୀୟ ଢଙ୍ଗରୁ ତୁମର ପରମ୍ପରା ଦୁନିଆ ଠାରୁ ବିଲକୁଲ ଅଲଗା ହେବା ଦରକାର। ଭଲ ଲୋକ ଆପେ ହିଁ କିଛି ନା କିଛି ଦେଇଦେବେ। ଏହା ତ କଲ୍ୟାଣ ପାଇଁ ଆମେ ସମସ୍ତଙ୍କୁ ଦେଇଥାଉ। କେହି ପଢ଼ିସାରି ମଧ୍ୟ ତୁମ ପାଖକୁ ପଇସା ପଠାଇଦେବେ। ଖର୍ଚ୍ଚ ତ ତୁମେ କରୁଛ ନା? କୁହ ଆମେ ନିଜର ଶରୀର, ମନ, ଧନ ଭାରତର ସେବାରେ ଖର୍ଚ୍ଚ କରୁଛୁ। ଏ ବହି କେମିତି ପ୍ରିଣ୍ଟ କରୁଛ ଯେ ବା ସାହୁକାର ଲୋକ ପ୍ରିଣ୍ଟ କରୁଛୁ ମାନେ ତ ପଇସା ଖର୍ଚ୍ଚ ହେଉଛି ନା, ସେଥିପାଇଁ ଆପଣ ନିଅନ୍ତୁ। ସେମାନେ ରୟାଲ୍ଟିରେ ଦେବେ, ଆମେ ରୟାଲ୍ଟିରେ ନେବା। ଆମେ ସେ ପଚାରି କେମିତି ତୁମେ ସବୁ କରୁଛ, ଏତେ ସବୁ କେଉଁଠୁ ଆସୁଛି ନା, ଆମେ ନିଜର ଶରୀର, ମନ, ଧନ ଦେଇକରି ବାବାଙ୍କର ସେବା କରୁଛୁ। ନିଜର ପଇସା ଲଗେଇକିରି ଆମେ ବହି ସବୁ ପ୍ରିଣ୍ଟ କରୁଛୁ, ଏମିତି କୁହ। अच्छा, मीठा मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते।
हम रूहानी बच्चों की रूहानी बाप दादा को याद प्यार, गुड मॉर्निंग और ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ: ଏହି ବେହଦର ସରକାରଙ୍କୁ ସାହାଯ୍ୟ କରିବା ପାଇଁ ଅତି କମ୍ରେ 8 ଘଣ୍ଟା ଯୋଗଯୁକ୍ତ ସ୍ଥିତିରେ ରହିବାର ପୁରୁଷାର୍ଥ କରିବାକୁ ହେବ। ଯୋଗ କରିବା ସମୟରେ ମାୟା ଯେଉଁ ବିଘ୍ନ ପକାଉଛି, ସେଥିରେ ବିଚଳିତ ହେବାର ନାହିଁ। ବିଚଳିତ ହେବନି। ଯୋଗ ତ କରି, ଆଜି ଯେମିତି ହେଲେ ଏତିକି ଘଣ୍ଟା ମୁଁ କରିଲି ଭାବୁଛି ମାନେ କରି, ବାକି ବ୍ୟର୍ଥ ସଂକଳ୍ପର ତୁଫାନରେ ସେ ଉଠିକି ଯିବାନି। ସେକେଣ୍ଡ, ଏ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଈଶ୍ୱରୀୟ ସମ୍ପ୍ରଦାୟର ସଦସ୍ୟ ହୋଇ ଈଶ୍ୱରଙ୍କ ମତରେ ଚାଲିବାକୁ ହେବ। କର୍ମ କରିବା ସମୟରେ ମଧ୍ୟ ଏକମାତ୍ର ବାବାଙ୍କ ସ୍ମୃତିରେ ରହିବାର ଅଭ୍ୟାସ କରିବାକୁ ହେବ। ବରଦାନ: ଅନ୍ତର୍ମୁଖତା ରୂପୀ ଗୁମ୍ଫାରେ ରହୁଥିବା ଦେହଠାରୁ ଅଲଗା ଦେହି ହୁଅ। ଗୁମ୍ଫା ଭିତରେ କ'ଣ? ଗୁମ୍ଫା ଭିତରେ ଦୁନିଆଠୁ ଅଲଗା, ପୁରା ଗୁମ୍ଫା ଭିତରେ ଯାଇ ବସୁଛନ୍ତି। ସେମିତି ଏ ଦୁନିଆର ବାତାବରଣରୁ ଅଲଗା, ବାସ୍ ଆତ୍ମା ମନର ଗୁମ୍ଫା ଭିତରେ ନିଜକୁ ରଖିବା। ଭକ୍ତି ମାର୍ଗରେ ପାଣ୍ଡବମାନଙ୍କର ଯେ ଗୁମ୍ଫା ଦେଖାଇଛନ୍ତି, ତାହା ତୁମମାନଙ୍କର ବର୍ତ୍ତମାନର ଅନ୍ତର୍ମୁଖୀ ସ୍ଥିତି ରୂପୀ ଗୁମ୍ଫାର ସ୍ମାରକୀ ଅଟେ। ତୁମେମାନେ ଯେତେ ଯେତେ ଦେହଠାରୁ ଅଲଗା ହୋଇ ଦେହି ସ୍ୱରୂପରେ ସ୍ଥିତ ହେବାର ଗୁମ୍ଫାରେ ରହୁଛ, ସେହି ଅନୁସାରେ ଦୁନିଆର ବାତାବରଣ ଠାରୁ ମଧ୍ୟ ଉର୍ଦ୍ଧ୍ୱରେ ରହୁଛ। ଯେତେ ଦେହଠୁ ଡିଟାଚ୍ ହେବା, ସେତେ ଦୁନିଆର ବାତାବରଣଠୁ ମଧ୍ୟ ଆମେ ଡିଟାଚ୍ ହେଇପାରିବା। ବାତାବରଣର ପ୍ରଭାବରେ ଆସୁନାହୁଁ। ଯେପରି ଗୁମ୍ଫା ଭିତରେ ରହିବା ଦ୍ୱାରା ବାହାରର ବାତାବରଣ ଠାରୁ ସୁରକ୍ଷିତ ରହିଥାନ୍ତି, ସେହିପରି ଏ ଅନ୍ତର୍ମୁଖତା ରୂପୀ ଗୁମ୍ଫା ମଧ୍ୟ ସମସ୍ତଙ୍କ ଠାରୁ ନିଆରା କରି ବାବାଙ୍କର ପ୍ୟାରା ଅର୍ଥାତ୍ ପ୍ରିୟ କରିଦେଇଥାଏ ଏବଂ ଯିଏ ବାବାଙ୍କର ପ୍ରିୟ ଅଟେ, ସେ ଆପେ ଆପେ ସମସ୍ତଙ୍କ ଠାରୁ ନିଆରା ହୋଇଯାଏ। ଯେଉଁ ବାବା ଭଲ ଲାଗେନି, ତାକୁ ଆଉ ଦୁନିଆର କୁଆଡ଼େ ଆଉ ମନ ଯିବନି, ତାକୁ ଆଉ କାହାକୁ ସେ ଏତେ ମହତ୍ତ୍ୱ ଦେବନି, ସେ ଅଟୋମେଟିକ୍ ଦୁନିଆରୁ ନିଆରା ହେଇଯିବ। ସ୍ଲୋଗାନ: ସାଧନ ରୂପୀ ବିସ୍ତାରର ବୀଜ ସାଧନା ଅଟେ, ତେଣୁ ବିସ୍ତାର ଭିତରେ ସାଧନାକୁ ଲୁଚାଇ ଦିଅ ନାହିଁ। ଏତେ ସାଧନା ଆମକୁ ମିଳୁଛି, ଏତେ ସାଧନା କାହିଁ ମିଳୁଛି? ଆମେ ସାଧନା କରୁଛେ ବୋଲି ଏତେ ସାଧନ ମିଳୁଛି। ସେଥିପାଇଁ ସାଧନ ପାଇଗଲେ ସାଧନା କରିବାରେ କେବେ ଛାଡ଼ି ସାଧନ ଆଉ ସାଧନା।
ସାଧନ ଆଉ ସାଧନା।
ସାଧନ ମାନେ ଆରାମ ପାଇଁ ଯେତିକି ସବୁ ଜିନିଷ ପତ୍ର ମିଳୁଛି। ସାଧନା ମାନେ ତପସ୍ୟା। ଆମେ ଯୋଗ ତପସ୍ୟା କଲେ, ବାବାଙ୍କୁ ଜାଣିଲେ, ବାବାଙ୍କୁ ମନ ପକାରେ ଆଜି ଏତିକି ସୁବିଧା ସୁଯୋଗ ଆମକୁ ମିଳୁଛି। ମିଳିଲା ବୋଲି ଯେମିତି ଆମେ ଆଉ ଯୋଗ ଛାଡ଼ିଦେବାନି, ସାଧନା ଛାଡ଼ିଦେବାନି। ଯେତେ କରି ଆହୁରି ସେତେ ଅଧିକ ପାଇବା ନା। ଅବ୍ୟକ୍ତ ଇସାରା: ଆତ୍ମିକ ସ୍ଥିତିରେ ରହିବାର ଅଭ୍ୟାସ କର ଏବଂ ଅନ୍ତର୍ମୁଖୀ ହୁଅ। ଅନ୍ତର୍ମୁଖୀ ସ୍ଥିତିର ଲକ୍ଷଣ ହେଲା ସର୍ବଦା ସାଗରର ଗର୍ଭରେ ମଗ୍ନ ରହିଥିବା ଗମ୍ଭୀର ମୂରତ। ଅନ୍ତର୍ମୁଖୀ ଅର୍ଥାତ୍ ଗମ୍ଭୀର ମୂରତ। ଯେମିତି ସମୁଦ୍ରର ତଳର ପାଣି ପୁରା ସ୍ଥିର, ସେମିତି ଅନ୍ତର୍ମୁଖୀ ମାନେ ପୁରା ସ୍ଥିର। ସେମାନଙ୍କର ଚେହେରା ଦ୍ୱାରା ସର୍ବଦା ଆତ୍ମିକ ସ୍ଥିତିର ଚିହ୍ନ ଦେଖାଯାଉଥିବ। ଗୋଟିଏ ପଟେ ମନନ ଚିନ୍ତନ କରିବାର ଚେହେରା, ଅନ୍ୟପଟେ ରମଣିକ ଅର୍ଥାତ୍ ହର୍ଷିତ ମୁଖ ଚେହେରା। ଦୁଇଟି ଯାକ ଲକ୍ଷଣ ଚେହେରା ଦ୍ୱାରା ପ୍ରତ୍ୟକ୍ଷ ହେଉଥିବ। ଗୋଟେ ଆଡ଼େ ଜ୍ଞାନର ଚିନ୍ତନ ଚାଲିଥିବ, ଦ୍ୱିତୀୟ ଆଡ଼େ ଚେହେରାରେ ହର୍ଷିତ ମୁଖ ଚେହେରା, ଦୁଇଟା ବାଲାନ୍ସ ଥିବ। ଅନ୍ତର୍ମୁଖୀ ଆତ୍ମାଙ୍କର ଚେହେରା ସର୍ବଦା ହର୍ଷିତ ମୁଖ ଦେଖାଯାଉଥିବା କାରଣରୁ ମାୟା ସହିତ ସେମାନଙ୍କର ଯୁଦ୍ଧ କରିବା ସମାପ୍ତ ହୋଇଯାଇଥାଏ। ଅନ୍ତର୍ମୁଖୀ ଚେହେରା ସବୁବେଳେ ହର୍ଷିତ ମୁଖ ଥିବା ଯୋଗୁଁ ମା ସହିତ ଯୁଦ୍ଧ କରିବାର ସମାପ୍ତ ହୋଇଯାଇଥାଏ। ଆଚ୍ଛା,